ଆଉ ୟା ଭିତରୁ ଯେଉଁ ବି ପ୍ରଡ଼କ୍ଟଟା ଆପଣମାନଙ୍କୁ ଭଲ ଲାଗିଛି, ନିହାତି କମେଣ୍ଟରେ କହିବେ। ଯଦି ଆପଣ କିଣିବାକୁ ଚାହୁଁଥିବେ, ତାହେଲେ ମୁଁ ତା'ର ଲିଙ୍କ୍ ଅବଶ୍ୟ ଆପଣମାନଙ୍କୁ ଦେଇଦେବି ଜଲ୍ଦି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଶୁକ୍ରବାର, ତ ମୋତେ ଏବେ ହିଁ ସମୟ ମିଳିଲା ଆଉ ଆପଣମାନଙ୍କ ସହିତ ବହୁତ ଜିନିଷ ମାନେ ସେୟାର କରିବାର ଥିଲା। ଆଉ ମୋତେ ସମୟ ଅଭାବରୁ ବହୁତ ଜିନିଷ ପେଣ୍ଡିଂ ରହିଯାଇଥିଲା। ଆକ୍ଚୁଆଲି ଆପଣମାନେ ତ ଦେଖିକି ଜାଣିପାରିଥିବେ ଆଉ ଥମ୍ବନେଲ୍ରେ ଯେମିତି ଅଛି କ'ଣ ମାନେ ଅଛି ବ୍ଲଗ୍ରେ, ଆପଣମାନେ ନିହାତି ଜାଣିପାରିଥିବେ। ଆକ୍ଚୁଆଲି ମାନେ ଦଶହରା ଟାଇମ୍ରୁ ଆକ୍ଚୁଆଲି ମୋତେ ସବୁ ଜିନିଷ ରିସିଭ୍ ହେଇଯାଇଛି, କିନ୍ତୁ ବ୍ଲଗ୍ ବନେଇବାକୁ, ଆପଣମାନଙ୍କ ସହିତ ସେୟାର କରିବାକୁ ମୋତେ ଆକ୍ଚୁଆଲି ଟୋଟାଲ୍ ବି ଟାଇମ୍ ନଥିଲା। ତ ସେଥିପାଇଁ ଆଜି ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତା ଦେହରୁ କିଛି ଜିନିଷ ମୁଁ ମାନେ ଅନବକ୍ସ କରିକି ଦେଖି ସାରିଛି, କାରଣ ସାଙ୍ଗେ ସାଙ୍ଗେ ପ୍ରଡ଼କ୍ଟ ଗୁଡ଼ାକ ଦେଖିବାକୁ ପଡ଼ିବ। ଯଦି ଡିଫେକ୍ଟ ଥିବ, ତାଙ୍କୁ ରିଟର୍ନ କରିବାକୁ ପ୍ରୋବ୍ଲେମ୍ ହେବ। ତ ସେ ଗୋଟେ ଲିମିଟେଡ଼ ଟାଇମ୍ ଦିଅନ୍ତି, ଆପଣମାନେ ତ ଜାଣିଥିବେ। ଏଇଟା ମୁଁ ଆପଣମାନଙ୍କୁ କ'ଣ ବି ଜଣେଇବି। ତ ଚାଲନ୍ତୁ, କ'ଣ କ'ଣ ମୁଁ ମଗେଇଛି। ଯେଉଁ ବିଗ୍ ବିଲିୟନ୍ ଡେ ଥିଲା ଆଉ ଏବେ ଦିୱାଲି ଅଫର୍ ଅଛି ସେ, ଆଉ ଏବେ ବି ବଢ଼ିଆ ବଢ଼ିଆ ଅଫର୍ ଚାଲିଛି। ଆପଣମାନେ ଚାହିଁଲେ ମେସୋରୁ, ଫ୍ଲିପକାର୍ଟରୁ, ଆମାଜନରୁ ଆଉ ନାଇକାରୁ, ପର୍ପଲରୁ, ସବୁଠୁ ପୁରା କିଣାକିଣି କରିପାରିବେ। ତ ଚାଲନ୍ତୁ, ମୁଁ ପ୍ରାୟ ଜିନିଷ ହେଲା ମେସୋରୁ ଆଉ ଫ୍ଲିପକାର୍ଟରୁ ଆଣିଛି। ଏଥର କିଛି ବି ନାଇକା ଆଉ ପର୍ପଲରୁ କିଛି ବି ଆଣିନି। ତ ଚାଲନ୍ତୁ, ଗୋଟେ ଗୋଟେ କରି ଆପଣମାନଙ୍କ ସହିତ ସେୟାର କରିଛି। ତ ଏଇଟା ଗୋଟେ ଲିପ୍ ବାମ୍, ଯେହେତୁ ଥଣ୍ଡା ପଡ଼ିଲାଣି ଆଉ ନିହାତି ଏହାର ଆବଶ୍ୟକତା ଅଛି। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଏଇଟା ମୋତେ କେତେ ପଡ଼ିଥିଲା, ଯଦି ଆପଣମାନଙ୍କର ଦରକାର ତାହେଲେ ଆପଣ ମୋତେ କହିଲେ ମୁଁ କମେଣ୍ଟରେ ହିଁ ଜଣେଇବି ଆଉ ଲିଙ୍କ୍ ବି ଦେଇଦେବି। ଚାଲନ୍ତୁ ଦେଖାଉଛି। ଅନବକ୍ସ କରିନଥିଲି, ଖାଲି ମଗେଇଥିଲି। କିନ୍ତୁ ମୋତେ ଲାଗିଲା ଫ୍ଲିପକାର୍ଟରେ ଏଥର ଭଲ ଅଛି, ମାନେ ନାଇକା ଆଉ ପର୍ପଲ୍ ଅପେକ୍ଷା। ଏଇଟା ଦେଖନ୍ତୁ, ସୁଗର ପପ୍ର ଦେଖାଯାଉଛି, ମୁଁ ଟିକେ ଉଲ୍ଟା ପୁଲ୍ଟା ଦେଖା। ସୁଗର ପପ୍ର ଲିପ୍ ବାମ୍ଟା, ଯେଉଁଟା ଥଣ୍ଡା ଦିନ ପାଇଁ ବହୁତ ବଢ଼ିଆ। ଦେଖିବା କେମିତି କ'ଣ ତାର ସେ। ମୁଁ ଗୋଟେ ଚେରି ସେଡ଼୍ର ମଗେଇଥିଲି। ଚାଲନ୍ତୁ ଦେଖନ୍ତୁ ସେଇଟା। ପ୍ୟାକେଜିଂ ତ ବହୁତ ବଢ଼ିଆ, ମାନେ ଯେତେ ଦୂରରେ ବି ଥିଲେ ଆପଣଙ୍କ ପାଖରେ ବହୁତ ବଢ଼ିଆ ସେଫ୍ଲି ପହଞ୍ଚିଯିବ ସବୁ ପ୍ରଡ଼କ୍ଟ, ନୋ ଡାଉଟ୍। ଆଉ ଫିଟୁ ନାହିଁ, କେତେ ବଳ ଲଗେଇଲି, ଫିଟୁନି, ଫିଟୁନି। କୋଉ ଭଳିଆ ମୂର୍ଖ କି ନା। ଆରେ ବାହାରିଲା ଫାଇନାଲି। ଦେଖଉଛି, ୱାଓ, ବଢ଼ିଆ ଆସିଛି ଚେରି ରେଡ଼୍ଟା। ହଁ, ଟିକେ ଟିକେ ମାନେ ଆପଣ ଚାହିଁଲେ ଘରେ ଟିକେ ଟିକେ ବି ଲଗେଇକି ଏମିତି ମାନେ ଟିକେ ସ୍ଲାଇଟ୍ କଲର୍ ବି ଆସୁଛି। ବଢ଼ିଆ ହେଇଛି ତ, ମୋତେ ବହୁତ ବଢ଼ିଆ ଲାଗିଲା ଗୋଟେ ବାସ୍। ତାପରେ ଆଉ ଗୋଟେ ମୁଁ ମଗେଇଥିଲି, ଟିକେ ଚେକ୍ କରିଦେଇଥିଲି, କାରଣ ଏଇଟା ହେଲା ମାମା ଆର୍ଥର rice water hydrating body lotion। ଆଉ ଯେହେତୁ ଥଣ୍ଡା ଦିନ ଆସିଲାଣି ଆଉ ଆଗରୁ ନ ରଖିଲେ ହଇରାଣ, ତ ଥଣ୍ଡା ତ ଟିକେ ଟିକେ ପଡ଼ିଲାଣି, ତ ବଡି ଲୋସନ୍ଟା ନିହାତି ଆବଶ୍ୟକ। ତ ଏଇଟା ମୋତେ ବି କେତେ 171 ନା 172 ଏମିତି ପଡ଼ିଥିଲା। ବଢ଼ିଆ ଅଛି, କିନ୍ତୁ ଏହାର ପ୍ରାଇସ୍ ଅଛି 499, କିନ୍ତୁ ଅଫର୍ରେ ମୋତେ ବିଗ୍ ବିଲିୟନ୍ ଡେରେ ମୁଁ ଏଇଟା ମଗେଇ ଦେଇଥିଲି। ଆକ୍ଚୁଆଲି ଗାଁକୁ ଯିବା ଆଗରୁ ମୋତେ ଏଗୁଡ଼ା ସବୁ ରିସିଭ୍ ହେଇଯାଇଥିଲା, କିନ୍ତୁ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି, ଆପଣମାନଙ୍କୁ ତ ସେୟାର କରିନଥିଲି। ତ ଏଇଟା ଗୋଟେ, ଏଇଟା ବି ବହୁତ ବଢ଼ିଆ। ମାମା ଆର୍ଥର ସବୁ ପ୍ରଡ଼କ୍ଟ ବହୁତ ବଢ଼ିଆ। ତାପରେ ନେକ୍ସଟ ରହିଲା, ହଁ, ଏଇଟା ହେଲା ମାମା ଆର୍ଥର ପୁଣି ଗୋଟେ ପ୍ରଡ଼କ୍ଟ। ଏଇଟା ଆପଣମାନେ ଦେଖନ୍ତୁ, ମାମା ଆର୍ଥର ରାଇସ୍ ଡେ କ୍ରିମ୍ ଏଇଟା with rice water and niacinamide। ନାଇସିନାମାଇଟ୍ର ସବୁ ପ୍ରଡ଼କ୍ଟଟା ବହୁତ ବଢ଼ିଆ। ମୁଁ ଏଇଟା ଅଲରେଡ଼ି ଗୋଟେ ୟୁଜ୍ କରିସାରିଛି। ଆପଣ ଯଦି ଜଣେ ଲଗାଉଛନ୍ତି, ଆରାମସେ ପୁରା 4-5 ମାସ ତ ପଳାଉଛି ମୋର। କ'ଣ ଟିକେ ଲଗେଇବା କଥା, ଆଉ ଆ ଦେହରେ ସନସ୍କ୍ରିନ୍ର ବି ଆବଶ୍ୟକତା ନାହିଁ। ଏଇଟା ହେଲା 30 SPF ଅଛି, ତ ବହୁତ ବଢ଼ିଆ ଲାଗୁଛି। ଆଉ ୟାକୁ ଲଗେଇଲା ପରେ ଗୋଟେ ଅଲଗା ଗ୍ଲୋ ଆସୁଛି ମୁହଁରେ, ଭଲ ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ଡେ କ୍ରିମ୍ ହିସାବରେ ବହୁତ ଭଲ ଅଛି ଆଉ କ୍ୱାଣ୍ଟିଟି ଭଲ ଅଛି, ଆଉ ବଢ଼ିଆ ସେ ୟୁଜ୍ କରିହେବ ବହୁତ ଦିନ। ଏଇଟା ବି ବହୁତ ବଢ଼ିଆ ଲାଗିଲା। ତାପରେ ଆଉ କ'ଣ ଥିଲା? ଆଉ ଗୋଟେ ବି ମୁଁ ଖୋଲି ଦେଇଛି, ଏଇଟା ଦେଖାଉଛି।
ହେଲା, ଏଇଟା ମୁଁ ଫ୍ଲିପକାର୍ଟରୁ ହିଁ ମଗେଇଥିଲି। କୁହନ୍ତି ନିମ୍ବ ପାନିଆ, ନିମ୍ କମ୍ କମ୍। ତ ଏଇଟା ହେଲା ବାହାରେ ଏମିତି ଗୋଟେ ଗୋଟେ ପିସ୍ ପୁରା ନେଇଯାଉଛି ହେଲା 100 ପରେ ନେଇଯାଉଛି, କିନ୍ତୁ ମୋତେ ଏଇଟା ତିନିଟା ପିସ୍ ରିସିଭ୍ ହେଇଛି। ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ, ଆଉ ଗୋଟେ ଏଇଟା ଛୋଟଟେ, କିନ୍ତୁ ବଢ଼ିଆ ହେଇଛି ଆଉ ଭଲ ବି ଅଛି, କିଛି ବି କେଉଁଠି ଭାଙ୍ଗିନି, ବହୁତ ବଢ଼ିଆ ଅଛି। ଦେଖିବା, ୟୁଜ୍ କଲେ ଜଣାପଡ଼ିବ ଚୁଟି ଝଡ଼ୁଛି କି ନାହିଁ। କହୁଛନ୍ତି ଏଇଟା ୟୁଜ୍ କଲେ ବହୁତ ଭଲ ବୋଲି। ଦେଖିବା ୟୁଜ୍ କରିକି। ଏଇଟା ଗୋଟେ ଭଲଟେ, ଏଇଟା ବି ମୋତେ ବହୁତ ପସନ୍ଦ। ଏଇଟା ବି ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ତାପରେ ଏଇଟା ହେଲା ଆକ୍ଚୁଆଲି କିଚେନ୍ ପାଇଁ କେତେଟା ମାନେ କଣ୍ଟେନର୍ ମୁଁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ଡବାଟା ବହୁତ ପୁରୁଣା ହେଇଗଲାଣି, ଭଲ ଲାଗୁନି। ତାପରେ ଏଇଟା ମୋତେ ବହୁତ ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଦେଖାଗଲା, ଆପଣମାନେ ଦେଖିଥିବେ ନିହାତି। ଏଇଟା 24ଟା ଅଛି, ମାନେ ଗୋଟେରେ ଚାରିଟା ଲେଖା ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ତାପରେ ଏଇଟା ଗୋଟେ, ତାପରେ ଏଇଟା ଗୋଟେ, ତାପରେ ଏଇଟା ସବୁଠୁ କ୍ୟୁଟ୍ ହେଇଛି ଆଉ ଛୋଟିଆଟେ ହେଇଛି। ଆପଣ ଆ ଦେହରେ ଚାହିଁଲେ ମସଲା ମସଲି ସବୁ ରଖିପାରିବେ, ଗୋଟା ମସଲା ହଉ ନହେଲେ ପୋସ୍ତ ହଉ, ଅଳ୍ପ ଟିକେ ଏମିତି ସବୁ ଜିରା ରଖିପାରିବେ, ଏମିତି ସବୁ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା, କିନ୍ତୁ ଆକୁ ମୁଁ ସଜଡ଼ା ସଜଡ଼ି କିଛି କରିନି, ସଜେଇକି ଦେଖେଇବି। ଦେଖା ଚାରିଟା ଚାରିଟାରେ ତ ଏଇଠି ପୁରା ଏମିତିକା ଅଛି, 6 ପିସ୍, 6 6 24ଟା, ବହୁତ ବଢ଼ିଆ ଅଛି। ଏଇଟା ଗୋଟେ ବଢ଼ିଆଟେ। ଆଉ ଗୋଟେ ମୁଁ କେବେଠୁ ଭାବିଥିଲି ମଗେଇବି ମଗେଇବି ମଗେଇବି, କିନ୍ତୁ ମନେ ପଡ଼ୁନଥିଲା, ଭୁଲି ଯାଉଥିଲି। ତ ଏଥର ନିଶ୍ଚିତ ମନେ ପକେଇକି ପୁରା ମଗେଇଛି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ ଦେଖେ ମୁଁ କୁହେ ମୁଁ ଏଇଟା ଆଣିବି, ଏଇଟା ମୋତେ ବଢ଼ିଆ ଲାଗୁଛି। ଖାଲି ମୁଁ କିନ୍ତୁ ଏଇଟା ହେଲା ବ୍ଲାକ୍ ହେଲା, ଏହାର କଭର୍ ଅଛି, ଆଉ ଗୋଟେ ଗୋଟେ ଜାଗାରେ ସିଲଭର କଲର୍ ବି ଅଛି। ଭଲ ଲାଗିବ, କିଚେନ୍କୁ ସୁନ୍ଦର ଦେଖାଯିବ। ଆଉ ତାପରେ ଯାହା ଦରକାର ଏଇଠି ରଖିବେ, ଏମିତି କାଢ଼ିବେ, ଭଲ ବଢ଼ିଆ ଲାଗିବ। ଇଏ ହେଲା 2 4 6 8 16ଟା ଅଛି। ଗୋଟେ ଏଇଟା, ଆଉ ଗୋଟେ ଏଇଟା। ଆ ଦେହରେ ମସଲା ମସଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯାହା ରଖିବେ ଏମିତି ରଖିବେ, ତାପରେ ବାସ୍ ଏମିତି କାଢ଼ିବେ। ତ ଏମିତି ମୋତେ ତ ବଢ଼ିଆ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଏଇଟା ବି ବହୁତ ବଢ଼ିଆ ରେଟ୍ରେ ବି ମିଳିଲା, କାରଣ ଅଲଗା ଟାଇମ୍ରେ ବହୁତ ରେଟ୍ ଥାଏ, କିନ୍ତୁ ଏବେ ବହୁତ କମିଯାଇଛି, ମାନେ ଅଧା ଅଧି ରେଟ୍ ଅଛି। ବହୁତ ବଢ଼ିଆ ଲାଗିଲା। ଆଉ ଯଦି ଆପଣମାନଙ୍କୁ ଦରକାର ତାହେଲେ କମେଣ୍ଟ କଲେ ମୁଁ ଲିଙ୍କ୍ ଦେବି। ଗୋଟେ ମୁଁ ମେସୋରୁ ହିଁ ମଗେଇଛି। ଆଉ ଗୋଟେ ଖୋଲି ଦେଇଛି, ଦେଖାଉଛି। ଏଇଟା ଆକ୍ଚୁଆଲି ସେ ଆସିଲା ବେଳକୁ ଟିକେ ଚିରି ଯାଇଥିଲା, ତାପରେ ମୁଁ କଲବଲ ତାକୁ ଭିଡ଼ିଦେଲି, ସେ ପୁରା ଚିରି ଯାଇଛି, କିନ୍ତୁ ୟୁଜ୍ କରିନି କିଛି, ୟୁଜ୍ କରିବି। ଆର ଗୋଟେ ଖାଲି ଗୋଟିଏ ଷ୍ଟାଣ୍ଡର ଗୋଟେ ଏମିତି ଗୋଟେ ଏଇ ଦୁଇଟାରେ ଅଛି, କିନ୍ତୁ ଏଇଥିରେ ଗୋଟେରେ ଅଛି, ଏ ଗୋଟେରେ ନାହିଁ। ମୁଁ କହିଲି ନାଇଁ ଥାଉ, ଆଉ ବଦଳେଇବିନି, ଆଉ ଥରେ ଏକ୍ସଚେଞ୍ଜ ମାରିବିନି, ଏତେ ପାଲା କରୁଛନ୍ତି। ତାପରେ ମେସୋ ବହୁତ ଲେଟ୍ରେ ବି ବେଳେବେଳେ ଦେଉଛି, ଆଉ ସିଜିନ୍ ଟାଇମ୍ ଆସିଲେ ତା'ର ଆହୁରି ଲେଟ୍ ହେଇଯାଉଛି। ସେଥିପାଇଁ ମୁଁ ନାଇଁ, ଏଇଟା ହିଁ ଚଳିବ। ତ ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ର୍ୟାକ୍ଟେ, ଏମିତି ତଳେ ରଖିପାରିବେ, ଉପରେ ରଖିପାରିବେ। ତ ଏମିତିକା, କାରଣ ଯେହେତୁ ଆମର କିଚେନ୍ରେ ବେଶୀ ଥାକ ନାହିଁ, ତ ମୋତେ ଏଇସବୁ ଜିନିଷ ଟିକେ ଆଣିବାକୁ ଇଚ୍ଛା ଆଉ ଟିକେ ରଖିବାକୁ ଇଚ୍ଛା। ବହୁତ ଦିନ ପରେ ମୋ ଇଚ୍ଛା ପୂରଣ ହେଇଛି, ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ମୋତେ ଏଥରକ କିଛି ଦରକାର ନାହିଁ, ତମେ ମୋତେ ପଇସା ଦେଇଦିଅ, ମୁଁ ଖାଲି ଏଇସବୁ ଜିନିଷ ହିଁ କିଣିବି, ଆଉ କିଛି କିଣିବିନି, ଇଆଡ଼ୁ ସିଆଡ଼ୁ କିଛି କିଣିବିନି, ଯାହା ଦରକାର ସେଇ ଜିନିଷ କିଣିବି। ତ ଏଇସବୁ ମୁଁ କିଣିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ହଁ, ଆଉ ୟା ଭିତରୁ ଯେଉଁ ବି ପ୍ରଡ଼କ୍ଟଟା ଆପଣମାନଙ୍କୁ ଭଲ ଲାଗିଛି ନିହାତି କମେଣ୍ଟରେ କହିବେ। ଯଦି ଆପଣ କିଣିବାକୁ ଚାହୁଁଥିବେ ତାହେଲେ ମୁଁ ତା'ର ଲିଙ୍କ୍ ଅବଶ୍ୟ ଆପଣମାନଙ୍କୁ ଦେଇଦେବି ଜଲ୍ଦି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please please like, share, subscribe କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଆଗକୁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ନୂଆ ନୂଆ, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ଜଲ୍ଦି ଆଉ ଶୀଘ୍ର ପହଞ୍ଚିଯିବ। ତାପରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏଥିପାଇଁ କୌଣସି ପେମେଣ୍ଟ ଦେବାକୁ ପଡ଼ିବନି, ମୁଁ ଆପଣଙ୍କୁ ବାର ବାର କହିଛି। ତ ଆପଣମାନଙ୍କ ଭଲ ପାଇବା ନିହାତି ଆମମାନଙ୍କୁ ଆଗକୁ ନେବ। ତ ଯେହେତୁ ଏଇ ଜିନିଷଟା ଆମକୁ ବହୁତ ଟାଇମ୍ ଟେକିଂ ଆଉ ବହୁତ ମାଇଣ୍ଡ ଇଏ କରିକି କରିବାକୁ ପଡ଼େ, ତା ପାଇଁ ଗୋଟେ ସ୍ୱତନ୍ତ୍ର ସମୟ ଦେବାକୁ ପଡ଼େ। ବିଜି ସେଡ୍ୟୁଲ୍ ଭିତରେ, ମାନେ ଘର କାମ, ଛୁଆ କାମ, ସବୁ ଜିନିଷ ପରେ ଯଦି ଆମେ ଏଇ ଜିନିଷ କରିପାରୁଛୁ, ତ ଆପଣମାନଙ୍କର ଭଲ ପାଇବା ଟିକେ ଟିକେ ଆମକୁ ନିହାତି ଦରକାର। ତ ସେତିକି, ଆଉ ଗପିଲେ ବହୁତ ଗପିବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।